ବିଡ଼ାନାସୀ ନୂଆସାହିର 17 ପରିବାରକୁ ତୁରନ୍ତ ଥଇଥାନ ଆମର ଦାବି। ତୁରନ୍ତ ଥଇଥାନ କରିବା ଆମର ଦାବି। ଥଇଥାନ ନ କରି କାହିଁକି ଉଚ୍ଛେଦ କରାଗଲା, କର୍ତ୍ତୃପକ୍ଷ ଜବାବ ଦିଅ। ଥଇଥାନ ନ କରି କାହିଁକି ଉଚ୍ଛେଦ କରାଗଲା, ସିଏମସି କର୍ତ୍ତୃପକ୍ଷ ଜବାବ ଦିଅ। ବିଡ଼ାନାସୀ ନୂଆସାହିର 17 ପରିବାରକୁ ତୁରନ୍ତ ଥଇଥାନ ଆମର ଦାବି। ତୁରନ୍ତ ଥଇଥାନ କରିବା ଆମର ଦାବି। ଥଇଥାନ ନ କରି କାହିଁକି ଉଚ୍ଛେଦ କରାଗଲା, କର୍ତ୍ତୃପକ୍ଷ ଜବାବ ଦିଅ। ଥଇଥାନ ନ କରି କାହିଁକି ଉଚ୍ଛେଦ କରାଗଲା?
ଖଗେଶ୍ୱର ସେଠୀ, ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚର ଆବାହକ।
ଆଜି କାହିଁକି ସିଏମସି ଅଫିସ?
ବିଡ଼ାନାସୀ ନୂଆସାହି 2 ବର୍ଷ ପୂର୍ବରୁ ଉଚ୍ଛେଦ ହେଇଛି। ସେମାନଙ୍କୁ ଥଇଥାନ ନକରି ଉଚ୍ଛେଦ କରାଗଲା। ସିଡିଏ ଏବଂ ସିଏମସି ଉଭୟ ମିଶିକିନି କଲେ ଏବଂ ପରେ ପ୍ରତିବାଦ ହେବାରୁ ସେମାନଙ୍କୁ ଥଇଥାନ କରାଯିବ ପ୍ରତିଶ୍ରୁତି ଦିଆଗଲା ଏବଂ ସିଏମସି ପକ୍ଷରୁ ସେମାନଙ୍କୁ ଜାଗା ମିଶନରେ ସାମିଲ କରାଯାଇ ଜାଗା ମିଶନ ସର୍ଭେ ହେଲା, ଡ୍ରୋନ୍ ସର୍ଭେ ହେଲା ଏବଂ ତଦାରଖ ଟିମ୍ ସିଏମସିର ଯାଇ ତାଲିକା ପ୍ରସ୍ତୁତ କଲେ, କମିଶନର ଏବଂ ମେୟରକୁ ଦେଲେ। ସେମାନେ ଏଟାକୁ ମଞ୍ଜୁରୀ କଲେ। 2 ବର୍ଷ ଉପରେ ବିତିଗଲା। 17 ପରିବାରକୁ ମଞ୍ଜୁରୀ ଦେଲା ପରେ ବି ଆଜି ପର୍ଯ୍ୟନ୍ତ ସେମାନେ ଥଇଥାନ କରାଯାଇନି। ସେମାନେ ରାସ୍ତା କଡ଼ରେ ସେମାନେ ଅଛନ୍ତି ଆଜି।
ସର୍ଭେରେ କେତେ ଜଣ?
17 ପରିବାରଙ୍କର ସର୍ଭେରେ ନାଁ ତାଲିକା ଅଛି, 17 ପରିବାର। ତେଣୁ ସେମାନଙ୍କୁ ଥଇଥାନ କରିବା ପାଇଁ ଆମେ ଦାବି କରୁଛୁ। ଆଜି କାଉନସିଲ୍ ମିଟିଂ ଅଛି। ଯଦି ନ କରାଯାଏ, ସେଇ 17 ପରିବାର ଏଇଠି ଜରିପାଲ ଟାଙ୍ଗିକିନି ରହିବେ। ଆଗାମୀ ଦିନରେ ଏଇଠି ଧାରଣାରେ ବସିବେ। ଏଇ ଚେତାବନୀ ଦେଇକିନି ଆଜି ଆମେ ଧାରଣା କରୁଛୁ।
ପ୍ରତିଶ୍ରୁତି ଦେଇଥିଲେ ଯେ ସର୍ଭେ ପରେ ସେମାନଙ୍କୁ ଥଇଥାନ କରିବା।
ପ୍ରତିଶ୍ରୁତି ଦେଇଥିଲେ ଖାଲି ଜଣେ କମିଶନର ନୁହଁ, ଦୁଇଟା କମି ଦୁଇ, ତା ପୂର୍ବରୁ ଦୁଇ ଜଣ କମିଶନର ପ୍ରତିଶ୍ରୁତି ଦେଇଥିଲେ ଏବଂ ସେମାନଙ୍କୁ ଜାଗା ମିଶନରେ ସାମିଲ କରିଥିଲେ।
2 ବର୍ଷ ଭିତରେ।
2 ବର୍ଷ ଭିତରେ। କିନ୍ତୁ 2 ବର୍ଷ ଅତିକ୍ରମ କରିଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କର ତାଲିକା ହେଇଛି, ସେମାନଙ୍କୁ ଜାଗା ମିଶନରେ ସାମିଲ ଅଛନ୍ତି, ଧବଳେଶ୍ୱର ଗଡ଼ା ଯିବେ କୁହାହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କରାଯାଇନି।
ଦାବି ଗୋଟିଏ ଅଛି ଯେ 17 ପରିବାରକୁ ଥଇଥାନ କରାଯାଉ।
ହଁ, ସେଇ 17 ପରିବାର, ସେ ବସ୍ତିଟିରେ 17 ପରିବାର ଥିଲେ।
ଜମି ପଟ୍ଟା।
ସେମାନଙ୍କୁ ସ୍ଥାୟୀ ଭାବରେ ସେମାନେ ଧବଳେଶ୍ୱର ଗଡ଼ାରେ, ସରକାର ବର୍ତ୍ତମାନ ଯେଉଁ ନିୟମ କରିଛନ୍ତି, ଜାଗା ମିଶନରେ ଯେଉଁ ନିୟମ ହେଇଛି ମ୍ୟୁନିସିପାଲ କର୍ପୋରେସନ ଆଇନରେ, ସେ ଆଇନ ଅନୁସାରେ ସେମାନେ ଜାଗା ଦେବେ। ଜାଗା ଦେଲେ ସେଠି ଗୋଟେ ଭୂମି ପ୍ରମାଣପତ୍ର ଦେବେ। ସେ ଭୂମି ପ୍ରମାଣପତ୍ର ଆଧାରରେ ସେ ଆବାସ ଯୋଜନାରେ ଘର କରିପାରିବେ। ଏଇଟା ହେଉଛି ବସ୍ତି ବାସିନ୍ଦାଙ୍କ ଆଇନ। ତେଣୁ ସେଟା ଦେଲେ ଏମାନେ ସେଠି ଘର କରି ରହିପାରିବେ।
ମୋ ନାଁ ବୀଣାପାଣି ପତି।
କେଉଁଠି ଆପଣ ରହନ୍ତି?
ଆମେ ବିଡ଼ାନାସୀ ନୂଆସାହିରେ ରହୁଛୁ।
ଏବେ ଅସୁବିଧା କ'ଣ ହେଇଛି, ଆପଣ ଆସିଛନ୍ତି ସିଏମସି ସମ୍ମୁଖରେ?
ଆମର ସେଇଠି 22, 28 ନା 29/8/2022ରେ ଆମ ଘର ସବୁ ଆସିକି ଭାଙ୍ଗିଦେଲେ, ଏଇଟା ଅନାବାଦୀ ଜାଗା କହିକି। ଭାଙ୍ଗିଲା ପରେ ଆମେ ସେଠୁ କହିଲୁ, ଯେତେବେଳେ କହିଲେ ହଉ, ଜାଗା ମିଶନରେ ଆମର ସର୍ଭେ କଲେ। ତାପରେ ହେଉଛି ଉଷା ସର୍ଭେ କଲେ, କହିଲେ ହଁ ଦେବୁ। ଦୁଇଥର ଆସିକି ଆମେ କମିଶନର ହେଉଛି ବିକାଶ ଭବନ ଗଲୁ, ମେୟରଙ୍କ ପାଖକୁ, ମ୍ୟୁନିସିପାଲିଟି ଆସିଲୁ, ସମସ୍ତଙ୍କୁ ଦେଖା କଲୁ। ସମସ୍ତେ ଖାଲି କହିଲେ ହଁ ଦେବୁ ଦେବୁ। ତାପରେ ସେଠୁ ଆମର କମିଶନର ଗଲେ, କହିଲେ ଲୋକ ପଠେଇଲେ, ଦୁଇଥର ଆସିକି ଭିଜିଟ୍ କରିକି ଗଲେ, ହେଉଛି ନାଁ ନେଇକି ଦେଖିକି ସମସ୍ତଙ୍କ ଘର ଫର କେଉଁଠି କ'ଣ ଦେଖି ଗଲା ପରେ କହିଲେ ଏତିକି ମାସେ 2 ମାସ ଭିତରେ ହେଇଯିବ। ପୁଣି ଆସିକି ମାସେ 2 ମାସ କହିକି ବର୍ଷେ ପୁରି, 2 ବର୍ଷ ପୁରି, 3 ବର୍ଷ ଆସିକି ପୁରିବାକୁ ହେଲାଣି। ଅଗଷ୍ଟ ମାସକୁ 3 ବର୍ଷ ପୁରିବା ଆଉ 6 ମାସ ପରେ। ସେମାନେ ଆମକୁ ସବୁବେଳେ ଏଠି ସେଠିକି ଯାଉଛୁ ଆମେ ପଇସା ଖର୍ଚ୍ଚ କରିକି, ଗାଡ଼ି ଭଡ଼ା କରିକି, କିନ୍ତୁ ଆମକୁ କିଛି ଦେବାକୁ ନା ରାଜ। ଖାଲି କହୁଛନ୍ତି ହଁ ତୁମର ହେଇଯାଇଛି, ସେତିକି ଜଣଙ୍କର ହେବ, ଏମିତି କହିକି ବଲେଇ ବଲେଇକି 2 ବର୍ଷ ପୁରିଲାଣି। ଆମେ ଗରିବ ଲୋକ, ପିଲା ଛୁଆ ଧରିକି ପାଠ ସାଠ ପଢ଼େଇବୁ, କାମଧନ୍ଦା କରିକି ତାଙ୍କୁ ଖୋଇ ପୋଇକି ଘର ସଂସାର ବୁଝିବୁ ନା ଆଙ୍କ ପଛରେ ଏଠି ସେଠି ଦୌଡ଼ିବୁ ପରିବାର ଛାଡ଼ିକି?
2022 ପରେ ବର୍ତ୍ତମାନ କେଉଁଠି ରହୁଛ ପୁଣି?
ଆମେ ସେଠି ଜରି ଘର ମାରିକି କେତେ ମାନେ ଆମର ସମସ୍ତେ ଜରି ମାରିକି ରହିଛନ୍ତି। ସାତ ଛଅ ଘର ପୁରା, ଆଉ ତିନି ଘର ସେ ପାଖରେ ରହିଛୁ ଭଡ଼ା ନେଇକି। ହଁ, ଅସ୍ଥାୟୀ ଘର କରିକି ରହିଛୁ, ଯେଉଁ ଜାଗାରେ ଆର ପଟେ ସେ ଜାଗାରେ। ଆମେ କମିଶନ ଦେଖା କରିବୁ। ପୁଣି ଦେଖା କରିବାକୁ ଯାଇଥିଲୁ ସେଦିନ ତ ଆମକୁ କହିଲେ ତମେ ଯାଅ, ତମର ଶୀଘ୍ର ମିଳିଯିବ। ଆଉ କେତେ ଦିନ ଆମକୁ ଏମିତି ସେମାନେ ଭୁଆଁ ବୁଲଉଥିବେ? ଜାଗା ମିଶନରେ ସର୍ଭେ ହେଇଛି, ଆଉ ହେଉଛି ଉଷା ସର୍ଭେ ବି ହେଇଛି, କିଛି ଫଳପ୍ରଦ ହେଇନି। ଆମେ ଅନୁରୋଧ କରୁଛୁ, ଆମେ ପିଲା ଛୁଆ ପାଠ ପଢ଼ିବା ପାଇଁ ହଇରାଣ ହେବେ, ଆମେ ଏଠି ସେଠି ଯାଇପାରୁନୁ। ଆମକୁ ତାଙ୍କର ଧବଳେଶ୍ୱର ଗଡ଼ାରେ ଦେବାକୁ କହିଥିଲେ, ସେଇଠି ଆମକୁ ଦେଇଦିଅନ୍ତୁ, ଆମର ଘର ଦ୍ୱାର ଖଣ୍ଡେ କରିକି ରହିବୁ। ଆମର ଯେଉଁ ଦୁଃଖ ଧନ୍ଦା କରିକି ଚଳୁଥିଲୁ ସେମିତି ଚଳିବୁ। ଆମେ ତ ଆଉ ଦୁଃଖ ଧନ୍ଦା ଛାଡ଼ିକି ଅନ୍ୟ କୁଆଡ଼େ ଯାଇପାରିବୁନୁ। ପିଲା ଛୁଆ ନେଇକି ପାଠ ପଢ଼ୁଛନ୍ତି ପିଲା, ଆମର ବ୍ୟାଘାତ ଘଟିବ ପିଲାଙ୍କର ପାଠ ପଢ଼ାରେ। ତେଣୁକରି ଏମିତି ଯଦି ସରକାର ଆମର ଏଭଳି ପଦକ୍ଷେପ ନେବେ।
ଆମେ କେତେ ଜାଗା ମିଶନ ତ ଆମକୁ ନେଲେ, ଜାଗା ମିଶନ ନେଇ ସାରିଲା ପରେ ଦେବା କଥା। ସରକାର ଏତେ ସବୁ କେମିତି ମିଛ ପ୍ରଶ୍ରୟ ଦେଉଛନ୍ତି ଆମକୁ?
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।